ବୁଲୁଛୁ, 10 ବର୍ଷ ହେଲା ବୁଲୁଛୁ। ଆଉ ଏବେ କ'ଣ ଆମ ଘର ଦ୍ୱାର ଭାଙ୍ଗି ହେଇଛି। ମୋ ପୁଅ କେସ୍ ଦେଲା ନାକି ସିଏ ଗାଁ 5 ଜଣ ଗଲେ, 5 ଜଣ ନାଁରେ କେସ୍ ଦେଲାଠୁ ଗାଁ ଯାକ ମୋ ଘରେ ଦାଣ୍ଡ ପଟୁ ଗଲେ ବାରିପଟୁ ମୋକୁ ଚୁଆଇ ଦେଉନାହାନ୍ତି କି ଖୁଆଇ ଦେଉନାହାନ୍ତି। ମୋ ପିଲାକୁ ଡାକିକି ନେଇକି ମାରୁଛନ୍ତି। ଥରେ ଆଣିକି ଥାନାରେ ଭରି କଲେ, ଥରେ ବସ୍ ଉଠୁ କଲେ, ଥରେ କୋଡ଼ିଆ କରିକି ଠିଆ କଲେ। ମୋତେ ଘରେ ରଖେଇ ଦେଉନାହାନ୍ତି। ମୋ ଘରେ କେହି ନାହାନ୍ତି ବୋଲିକି ସିନା, ମୋ ଘରେ ଯଦି କିଏ ଥାନ୍ତା ଆଉ କ'ଣ ସେମିତି କରିଥାନ୍ତେ?
ଆଜ୍ଞା, ସେ ଗାଁର ଗୋଟେ ଏମିତି ୱାର୍କ ଅର୍ଡ଼ର କାମକୁ ନେଇକି ଗାଁରେ ଯେଉଁ 5 ଜଣ ନେଇଥିଲେ, ସେମାନେ ମୋ ଉପରେ କ୍ରୋଧ ରଖିକି ମୋତେ ଜୋର ଜବରଦସ୍ତି କମିଟି ବସେଇକି ଚପଲରେ ବାଡ଼େଇଲେ। ସେଠୁ ମୁଁ ଚପଲରେ ବାଡ଼େଇଲେ ଯେହେତୁ ସେ କମିଟି ଡକେଇକି ମୁଁ ସେଠୁ ଗାଁ ଡକେଇଲି। ମୁଁ କହିଲି, ଗାଁର ଭାଇ ଯେହେତୁ ମୋ କଥା ଗାଁ ବୁଝିବ, କାହିଁକି ମୁଁ ଯଦି କିଛି ଭୁଲ କରିଛି ବିଚାର କରିଥାନ୍ତେ, ଚପଲରେ ବାଡ଼େଇବାର ନଥିଲା, ଥାନାରେ ବରଂ ଲଗେଇ ଦେଇଥାନ୍ତେ କେସ୍। କିନ୍ତୁ ଗାଁ ବସେଇଲା ଖୁଣୁ ଗାଁରେ ପୁଣି ସେଇମାନେ ମୁରବୀମାନେ ରହିକି କହିଲେ, ଗାଁ କମିଟି ବାଛିଛି, କମିଟି ଯାହା ଡିସିସନ୍ ନେଇଛି ତୁମେ ମାନିବାକୁ ବାଧ୍ୟ। କହିଲା ପରେ ସେଠୁ ମୁଁ କହିଲି, ଆଉ ମୋତେ ଯଦି ଗାଁରେ ଭାଇ ନ କରିବ, ମୋ କଥା ନ ବୁଝିବ, ଆଉ ମୁଁ ତାହେଲେ ଗାଁରେ ଭାଇ ହେଇକି ରହିବି କ'ଣ? ନା, ତୁମେ ଯଦି ଚାହୁଁନ ଗାଁରେ ଭାଇ ହେବାକୁ, ତୁମେ ବାହାରିଯାଅ, ଯା, ଏମିତି ତଡ଼ିଦେଲେ। ମୁଁ ସେଠୁ ଆସିକି ରହିଲି, ଗାଁରୁ ବାସନ୍ଦ ହେଇକି ରହିଲି। ରହିବା ପରେ ବର୍ଷେ ଟିକେ ମୋ ଘର ସେଠୁ ଭାଙ୍ଗିଲେ। ମୋ ଘର ଭାଙ୍ଗିଲେ, ମୁଁ ଥାନାରେ କେସ୍ କଲା ଖୁଣୁ ସେଠୁ ଗାଁ ଯାକ ଯାଇକି ଥାନାରେ କହିଲେ କେସ୍ ଉଠେଇବାକୁ। ସେଠୁ କହିଲେ ଗୋଟେ ମାପଚୁପ ହେଲା, ସବୁ ମୋର ପ୍ରପର୍ଟି ବାହାରିଲା, ଘର ଭାଙ୍ଗିଛନ୍ତି, ଘର ରିପେୟାର କରିବେ ବୋଲି ନିଷ୍ପତ୍ତି ପତ୍ର ହେଲା, କିନ୍ତୁ ଘର ରିପେୟାର କଲେନି। ରିପେୟାର ଯେହେତୁ ସେ କଲେନି, ପରେ ପଛରେ ଆଉ ଥରେ ଗାଳି ଗୁଲଜ କଲେ। ମୁଁ ଥାନାରେ କେସ୍ ଦେଲି। ଥାନାରେ କେସ୍ ଦେଲା ଖୁଣୁ ମୋତେ ସେଠୁ ରାତି 11ଟାରେ ଘରୁ ଭିଡ଼ିକି ନେଇକି ମୋତେ ବସ୍ ଉଠୁ କରେଇଲେ। ବସ୍ ଉଠୁ କରେଇଲେ, ସେଠୁ କହିଲେ ବୁଝିଦେବୁ। ଗାଁ ଥାନାକୁ ସେଠୁ ଗଲେ ଗାଁ ଯାକ ଲୋକ। ଥାନାରେ ସେଠୁ ଡିସିସନ୍ ହେଲା ଯେ ତୁମ କଥା ଗାଁରେ ଯାଇକି ବିଚାର କରିବେ। ଗାଁରେ ଆସିକି ବିଚାର ଯେହେତୁ ଆସିକି ନ କଲେ, ମୁଁ ସେଠୁ ଗୋଟେ କାଗଜରେ ତିନି ଚାରିଟା କାଗଜରେ ଆଡ଼ିସନାଲରେ ଲେଖିକି ସତ କଥା ଗାଁର ଯାହା ଘଟିଯାଇଛି ଘଟଣା ବର୍ଷେ ଭିତରେ ଲେଖିକି 10-15 ଜଣଙ୍କୁ ଦେଇଦେଲି ଯେ ସେଠୁ ସେ ସତ କଥା ଯେହେତୁ ସିଏ ବାଜିଗଲା ଯେଉଁମାନେ ଚଳାଉଛନ୍ତି ତାଙ୍କ ପାଖରେ, ସିଏ ସେଠୁ ପୁଣି ଗାଁ ଡକେଇକି ମୋତେ ଘରୁ ନେଇକି ବାଡ଼େଇଲେ ବାଡ଼େଇଲେ, ଆଉ ଓଲଟା ବି କେସ୍ ଦେଇକି ଥାନାରେ ପୁରେଇଲେ ରାତି ସାରା, ଆଉ ବାଡ଼ିଆ ପିଟା କରୁଛନ୍ତି।
ଆପଣ ଏଫଆଇଆର ଦେଇଥିଲେ?
ରଣପୁର ଥାନା ଦେଇଛି, ଆଉ ନୟାଗଡ଼ ଏସ୍ପି ଅଫିସରେ ବି କେସ୍ ରେଜିଷ୍ଟର ହେଇଛି। 9 ମାସ ହେଲା ସାର୍ ଜମା ଆକ୍ସନ୍ ନେଉନାହାନ୍ତି। ଦଳୀୟ କୌଣସି ଦଳୀୟ ଏଥିରେ ନାହିଁ, କିନ୍ତୁ ମୁଖ୍ୟ କଥା ହେଉଛି ଗାଁରେ କଙ୍ଗାରୁ କୋର୍ଟ ଚଲେଇଲା ଭଳିଆ, ମାନେ ଆଟ୍ ଏ ଟାଇମ୍ ଆସିକି ଗାଁରେ ସଭାରେ ଦୋ ଅକ୍ଷରି କରିବା, ମାଡ଼ପିଟି କରିବା, ଏଇଭଳିଆ ଚାଲୁଛି। 5 ଜଣ ହୋ ହଲ୍ଲା କରିକି, ମତୁଆଲା କରିକି ଗାଁଟାକୁ ଗଡ଼େଇକି ନେଉଛନ୍ତି। ମୋ ଉପରେ ପ୍ରେସରାଇଜ୍ ପଡ଼ୁଛି। ମୋତେ ଥରକୁ 5 ଥର ଘରୁ ପଶିକି ମୋ ଘରେ ଜୋର ଜବରଦସ୍ତି ମୋତେ ଭିଡ଼ିକି ନେଇକି ଯେହେତୁ ସେ ବାଡ଼ିଆ ପିଟା କରୁଛନ୍ତି, ଏକ ଗୋଡ଼ିକା ଛିଡ଼ା କରାଉଛନ୍ତି, ବସ୍ ଉଠୁ କରାଉଛନ୍ତି। 5000 ଟଙ୍କା ଜୋରିମନା ବି 5051 ଦେଇଛି, ନେଇଛନ୍ତି ଗାଁରେ ଭାଇ କରିବା ପାଇଁ, ଫିର୍ ବି ଆହୁରି 81,000 ଜୋରିମନା ମାଗୁଛନ୍ତି। ଆଉ ଗାଁରେ ମା ପୁଅକୁ ରହିବାକୁ ଧମକ ଦେଇଛନ୍ତି, ଯାହା ବିଲବାଡ଼ି ନେବେ ବୋଲି। ଦାବି ଆଉ କ'ଣ, ଆମେ ଯଦି ସରକାର ଯଦି ଆମକୁ ଚାହିଁବ, ଆମେ ବି ଆମ ଘରେ ସୁରକ୍ଷିତରେ ରହିପାରିବୁ। ଆଉ ସେତିକି ଶାସନ ପ୍ରଶାସନ ତରଫରୁ ଆମକୁ କିଛି ସହାୟତା ମିଳୁନାହିଁ ବୋଲି ଆମେ ଘର ଦ୍ୱାର ପୈତୃକ ସମ୍ପତ୍ତି ଛାଡ଼ିକି ରୋଡ଼ରେ ବର୍ତ୍ତମାନ 9 ମାସ ହେଲା ବୁଲୁଛୁ। ଯଦି ନା ଆଉ ତ ସିଏ ତ ଏସ୍ ପି ଅଫିସ କେସ୍ ଦେଲା ପରେ ଯେତେ ଆସିକି ତା ପରଦିନ ମୋତେ ଗାଁରୁ ଜୋର ଜବରଦସ୍ତି ଲୋକ ଉଠେଇକି ନେଇକି ଗଲେ ହେରି, ବାଡ଼େଇଲେ, ରାତି ସାରା ଏକ ଗୋଡ଼ିକା ଛିଡ଼ା କରେଇଲେ। ଆଉ ମୁଁ ଜାଣିଲି ଯେ ୟାଙ୍କର ହାତ ବହୁତ ଦୂର ଯାକେ ଅଛି, ଯେଉଁଟାକି ମୁଁ ପାଇବିନି। ମୁଁ ବୁଲୁଛି 9 ମାସ ହେଲା ଘର ଦ୍ୱାର ଛାଡ଼ିକି, କ'ଣ କରିବି, ଚଳିବି? କେତେବେଳେ ଯାଇକି ଜଟଣୀ ଷ୍ଟେସନରେ ଚା ବିକୁଛି ତ କେତେବେଳେ ଗାଡ଼ି ବର୍ତ୍ତମାନ ମିଳିଛି, ମାସେ ହେଲା ଗାଡ଼ି ଚଲାଉଛି। ଆଉ ତା ପୂର୍ବରୁ ମୁଁ ଲେବର ହିସାବରେ କାମ କରେ, ପେଟ ପୋଷୁଛି, ଆଉ କ'ଣ କରିବି? ଘରେ ସୁରକ୍ଷିତରେ ମୁଁ ରହିପାରୁନି। ଗାଁ ଲୋକ ଜୋର ଜବରଦସ୍ତି ଘରୁ ଟେକିକି ନେଇକି ପଳାଉଛନ୍ତି, ବାଡ଼ିଆ ପିଟା କରୁଛନ୍ତି। ବାଧ୍ୟ ହେଇକି ଘର ଛାଡ଼ିକି ମୁଁ ଆସିଛି, ଆଉ କ'ଣ। ଯଦି ସେ ପ୍ରଶାସନର ସେତିକି ଦୃଷ୍ଟି ପଡ଼ନ୍ତା, ମୁଁ ମୋ ପୈତୃକ ସମ୍ପତ୍ତିରେ ମୁଁ ରହନ୍ତି ସୁରକ୍ଷିତରେ। ସିଏ କିନ୍ତୁ ସେତିକି ସୁରକ୍ଷିତ ଜଣେ ରହିବ କେମିତି, ଯଦି ଗୋଟେ ଘର ଭିତରେ ଶୋଇବା ଅବସ୍ଥାରେ ଯଦି ଗାଁର 50 ଭାଇ ପଶିକି ଘରୁ ଭିଡ଼ିକି ନେଇକି ଏକ ଗୋଡ଼ିକା ଛିଡ଼ା କରାଇବେ, ବାଡ଼େଇବେ, ଓଲଟା ମୋ ନାଁରେ କେସ୍ ଦେବେ। ମୁଁ କାହିଁକି କେସ୍ ଥାନାରୁ ଉଠଉନି, ମୋ ନାଁରେ କେସ୍ ଦେଇକି ମୋତେ ନେଇକି ଥାନାରେ ପୁରେଇବେ। ପୁଣି ଦିନ 12ଟାରେ 10ଟା ଆସିକି ତା ବାସି ଦିନ ଯାଇକି ସରପଞ୍ଚକୁ ଡାକିକି ନେଇକି ମୁଁ କେସ୍ ଉଠେଇ ଦିଏ। ଆଉ କ'ଣ ଗାଁ ସାଙ୍ଗରେ ଲଢ଼ିବି?
କିଛି କହୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି?
ନାଇଁ ଆଜ୍ଞା, ସରପଞ୍ଚ କିଛି ପଦକ୍ଷେପ ନେଉନାହାନ୍ତି। ସବୁ ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଯଦି ନେଉଥାନ୍ତେ, ଆଜି ଏଭଳିଆ ସିଚୁଏସନ୍ ମୋର ହୋଇନଥାନ୍ତା। ତାଙ୍କର ଭୋଟ ଦେଲା ଆସିକି ସେ ଦେଖାଦେବେ, ଆଉ ତେଣିକି ଜନତା କି କିଏ ଗୋଟେ ଗ୍ରାମବାସୀ ମରିଗଲେ ବି ତାଙ୍କର ଚିନ୍ତା ନାହିଁ। ମୋ ଘର ଭାଙ୍ଗିଲେ, ମୋତେ ଘରୁ ରାତାରାତି ଥରକୁ 3 ଥର ନେଇକି ବାଡ଼ିଆ ପିଟା କଲେ, ବସ୍ ଉଠୁ କରେଇଲେ, ଏକ ଗୋଡ଼ିକା ଛିଡ଼ା କରେଇଲେ, ସବୁ କଥା ସରପଞ୍ଚ ଜାଣିଛନ୍ତି। ସେଇ ତ ମାନେ ସିଏ ଥିଲେ ପୂର୍ବତନ ସଭାପତି ଆମର, ତାଙ୍କ ନାଁ ହେଉଛି କୁନା ମାଝୀ, ତାଙ୍କ ବାପାଙ୍କ ନାଁ ହେଉଛି ହାଲୁରି ମାଝୀ। ସିଏ ଆଉ ବର୍ତ୍ତମାନର ଯିଏ ସଭାପତି ଅଛି ଗଙ୍ଗାଧର ମାଝୀ, ତାଙ୍କ ବାପା ନାଁ ହେଉଛି କ'ଣ ଇନ୍ଦ୍ରମଣି ମାଝୀ। ସିଏ 2 ଜଣ ପୂର୍ବତନ ସଭାପତି ତାକୁ ଚଲେଇକି ଏମିତି ଗାଁରେ 10 ଜଣଙ୍କୁ ଖଣ୍ଡେ ମେଳ କରିକି ମୋତେ ବାଡ଼ିଆ ପିଟା ହଇରାଣ ହରକତ କରୁଛନ୍ତି, ବାର ବାର ଥରକୁ 5 ଥର କରୁଛନ୍ତି, ଯେଉଁଟାକି ଭୟଭୀତ ହେଇକି ମୁଁ ଆଉ କେଉଁ ହିସାବରେ ରହିବି? ମୁଁ ତ ଗାଁରେ ମୋ ଘରେ ସୁରକ୍ଷିତରେ ମୁଁ ଯଦି ଶୋଇପାରୁନି, ମୁଁ ଆଉ ସେ ଘରେ କ'ଣ ରହିବି?